Everyone, welcome back to CSC Education Center. ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ଷୋଡ଼ଶ ମହାଜନପଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ଆନ୍ସର୍ ହେଇଯିବ କାଶୀ। କାଶୀ ବାରାଣସୀ ନାମରେ ପରିଚିତ। କେଉଁ ରାଷ୍ଟ୍ରର ରାଜଧାନୀ ଥିଲା ଶ୍ରାବସ୍ତୀ? କୋଶଲ। ଆନ୍ସର୍ ହେଇଯିବ କୋଶଲ ରାଜଧାନୀ ଥିଲା ଶ୍ରାବସ୍ତୀ। ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଅଯୋଧ୍ୟାକୁ ନେଇ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? କୋଶଲ। ଅଯୋଧ୍ୟାକୁ ନେଇ କୋଶଲ ରାଷ୍ଟ୍ର ଗଠିତ ହୋଇଥିଲା। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା ଥିଲା ଅଙ୍ଗ ରାଜ୍ୟର ରାଜଧାନୀ। କେଉଁ ରାଜ୍ୟର? ଅଙ୍ଗ ରାଜ୍ୟର ରାଜଧାନୀ ଥିଲା ଚମ୍ପା। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ ମଗଧ ରାଜ୍ୟର ରାଜଧାନୀ ଥିଲା। ଆଧୁନିକ ଦିଲ୍ଲୀ ଓ ମିରଟ ଜିଲ୍ଲାକୁ ନେଇ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଆଧୁନିକ ଦିଲ୍ଲୀ ଓ ମିରଟ ଜିଲ୍ଲାକୁ ନେଇ କ'ଣ? କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଆଧୁନିକ ରୋହିଲଖଣ୍ଡ ଅଞ୍ଚଳରେ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଆଧୁନିକ ରୋହିଲାଖଣ୍ଡ ଅଞ୍ଚଳରେ ପାଞ୍ଚାଲ ରାଷ୍ଟ୍ର ଗଠିତ ହୋଇଥିଲା। ବିରାଟ ନଗରୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବିରାଟ ନଗରୀ ମତ୍ସ୍ୟ ରାଜ୍ୟର ରାଜଧାନୀ ଥିଲା। ମଥୁରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଥୁରା ଥିଲା ସୁରସେନର ରାଜଧାନୀ। ଅବନ୍ତୀ ରାଷ୍ଟ୍ରର ପଡ଼ୋଶୀ ରାଷ୍ଟ୍ରର ନାମ କ'ଣ ଥିଲା? ଅବନ୍ତୀ ରାଷ୍ଟ୍ରର ପଡ଼ୋଶୀ ରାଷ୍ଟ୍ରର ନାମ ଥିଲା ଆସାକା। ପାଟନା କେଉଁ ରାଜ୍ୟର ରାଜଧାନୀ ଥିଲା? ପଟନା କେଉଁ ରାଜ୍ୟର ରାଜଧାନୀ ଥିଲା? ଆସାକା। ଆଧୁନିକ କାଶ୍ମୀର, ପାକିସ୍ତାନର ପେଶୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? କେଉଁ ରାଷ୍ଟ୍ର? ଗାନ୍ଧାର। ଏସବୁକୁ ନେଇ ଗାନ୍ଧାର ରାଷ୍ଟ୍ର ଗଠିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତକ୍ଷଶିଳା କେଉଁଥିପାଇଁ ପ୍ରସିଦ୍ଧ? ତକ୍ଷଶିଳା ଶିକ୍ଷା କେନ୍ଦ୍ର ପାଇଁ ପ୍ରସିଦ୍ଧ। ଶିକ୍ଷା କେନ୍ଦ୍ର ପାଇଁ କ'ଣ? ତକ୍ଷଶିଳା। ତକ୍ଷଶିଳା ଥିଲା ଶିକ୍ଷା କେନ୍ଦ୍ର। ପୁଞ୍ଜୁସାତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ପୁଞ୍ଜୁସାତୀ ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। କପିଳାବାସ୍ତୁ ଏକ ଡ୍ୟାସ୍ ରାଷ୍ଟ୍ର। କପିଳାବାସ୍ତୁ ଏକ କ'ଣ? ଗଣତାନ୍ତ୍ରିକ ରାଷ୍ଟ୍ର। ପୂରଣ କ୍ୱେଶ୍ଚନ୍ ଦେଖିବା। କାଶୀ ଜନପଦ ଏକ ଡ୍ୟାସ୍ ରାଷ୍ଟ୍ର ଥିଲା। କାଶୀ ଜନପଦ ଏକ କ'ଣ? ରାଜତାନ୍ତ୍ରିକ ରାଷ୍ଟ୍ର ଥିଲା। କ'ଣ? କାଶୀ ଜନପଦ କ'ଣ ଥିଲା? ଗଣତାନ୍ତ୍ରିକ ନୁହେଁ, ରାଜତାନ୍ତ୍ରିକ ରାଷ୍ଟ୍ର ଥିଲା। ଅଙ୍ଗ ଜନପଦର ରାଜଧାନୀର ନାମ ଥିଲା ଡ୍ୟାସ୍। ଅଙ୍ଗ ଜନପଦର ରାଜଧାନୀର ନାମ ଥିଲା ଚମ୍ପା। ଚମ୍ପା ଥିଲା ଅଙ୍ଗ ଜନପଦର ରାଜଧାନୀର ନାମ। କୌଶାମ୍ବୀ ଡ୍ୟାସ୍ର ରାଜଧାନୀ ଥିଲା। କୌଶାମ୍ବୀ ବତ୍ସ ଜନପଦର କ'ଣ ଥିଲା? ରାଜଧାନୀ ଥିଲା। କୌଶାମ୍ବୀ ବତ୍ସ ଜନପଦର ରାଜଧାନୀ ଥିଲା। ସୁରସେନ ଜନପଦରେ ଡ୍ୟାସ୍ ବଂଶ ଶାସନ କରୁଥିଲେ। ସୁରସେନ ଜନପଦରେ ଯାଦବ ବଂଶ କ'ଣ ଥିଲେ? ଶାସନ କରୁଥିଲେ। ଆଧୁନିକ ଡ୍ୟାସ୍କୁ ନେଇ ଗଠିତ ହୋଇଥିଲା ଅବନ୍ତୀ ରାଷ୍ଟ୍ର। ଆଧୁନିକ କ'ଣକୁ ନେଇ? ମାଲୱା। ଆଧୁନିକ ମାଲୱାକୁ ନେଇ ଗଠିତ ହୋଇଥିଲା ଅବନ୍ତୀ ରାଷ୍ଟ୍ର। ନେକ୍ସଟ ଏକ ମାର୍କ କ୍ୱେଶ୍ଚନ୍, ମହାବୀରଙ୍କ ମାତା କେଉଁ ରାଜକନ୍ୟା ଥିଲେ? ମହାବୀରଙ୍କ ମାତା କେଉଁ ରାଜକନ୍ୟା ଥିଲେ? ମହାବୀରଙ୍କ ମାତା ଥିଲେ ତ୍ରିଶଲା। ସେ ଥିଲେ ଲିଚ୍ଛାବୀ ବଂଶର ରାଜକନ୍ୟା। ପୁରାତନ କାଶୀ ରାଷ୍ଟ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ପୁରାତନ କାଶୀ ରାଷ୍ଟ୍ର ବର୍ତ୍ତମାନ ବାରାଣସୀ ନାମରେ ପରିଚିତ। ପାଞ୍ଚାଲ ଜନପଦ ଆଧୁନିକ କେଉଁ ଅଞ୍ଚଳ ଅଟେ? ପାଞ୍ଚାଲ ଜନପଦ ଆଧୁନିକ ରୋହିଲାଖଣ୍ଡ ଅଟେ। ପାଞ୍ଚାଲ ଜନପଦ ଆଧୁନିକ କ'ଣ ଅଟେ? ରୋହିଲାଖଣ୍ଡ ଅଟେ। ଆସାକା ଜନପଦ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଆସାକା ଜନପଦ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା। କେତୋଟି 2 ମାର୍କ କ୍ୱେଶ୍ଚନ୍। ଅଙ୍ଗ ଜନପଦ କେଉଁଠି ଅବସ୍ଥିତ ଥିଲା? ମଗଧର କେଉଁ ଶାସକ ଅଙ୍ଗରାଜ୍ୟକୁ ମଗଧରେ ଅନ୍ତର୍ଭୁକ୍ତ କରିଥିଲେ? ଅଙ୍ଗ ଜନପଦ ମଗଧର ପଡ଼ୋଶୀ ରାଷ୍ଟ୍ର ରୂପେ ପୂର୍ବ ବିହାରରେ ଅବସ୍ଥିତ ଥିଲା। ମଗଧର ରାଜା ବିମ୍ବିସାରଙ୍କ ସମୟରେ ଏହା ମଗଧରେ ଅନ୍ତର୍ଭୁକ୍ତ ହେଲା। ମଗଧ ଜନପଦ କେଉଁଠି ଅବସ୍ଥିତ ଥିଲା? ମଗଧର ପଡ଼ୋଶୀ ରାଷ୍ଟ୍ର କ'ଣ? ପୂର୍ବ ବିହାର। ପୂର୍ବ ବିହାରରେ ଅବସ୍ଥିତ ଥିଲା ଅଙ୍ଗ। ମଗଧର ରାଜା ବିମ୍ବିସାରଙ୍କ ସମୟରେ ଏହା ମଗଧରେ ଅନ୍ତର୍ଭୁକ୍ତ ହେଲା। ପୁରାତନ କୋଶଲ ରାଷ୍ଟ୍ର ବର୍ତ୍ତମାନ କେଉଁ ସ୍ଥାନରେ ଗଢ଼ି ଉଠିଥିଲା? କୋଶଲ ରାଷ୍ଟ୍ର ବର୍ତ୍ତମାନ କେଉଁ ସ୍ଥାନରେ ଗଢ଼ି ଉଠିଛି? ଏହାର ରାଜଧାନୀର ନାମ କ'ଣ ଥିଲା?
ପୁରାତନ କୋଶଲ ରାଷ୍ଟ୍ର ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ଶ୍ରାବସ୍ତୀ। 3 ନମ୍ବର ରହିଛି, ପୁରାତନ ମଗଧ ରାଷ୍ଟ୍ର ଆଧୁନିକ କେଉଁ ସ୍ଥାନକୁ ନେଇ ସୃଷ୍ଟି ହୋଇଥିଲା? ଏହାର ପୁରାତନ ରାଜଧାନୀର ନାମ କ'ଣ ଥିଲା? ପୁରାତନ ମଗଧ ରାଷ୍ଟ୍ର ଆଧୁନିକ ପାଟଣା ଓ ଗୟା ଜିଲ୍ଲାକୁ ନେଇ ସୃଷ୍ଟି ହୋଇଥିଲା। ଏହା ପୁରାତନ ରାଜଧାନୀର ନାମ ଥିଲା ରାଜଗୃହ। ବତ୍ସ ରାଷ୍ଟ୍ର କେଉଁଠି ଅବସ୍ଥିତ ଥିଲା? ଏହା କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? ବତ୍ସ ରାଷ୍ଟ୍ର ଅବନ୍ତୀ ରାଷ୍ଟ୍ରର ଉତ୍ତର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଥିଲା। ଏହା ଆହ୍ଲାବାଦ ଓ ତତ୍ସଂଲଗ୍ନ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। କୁରୁ ଜନପଦ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? ଏହାର ପ୍ରସିଦ୍ଧ ସହର କ'ଣ ଥିଲା? କୁରୁ ଜନପଦ ଆଧୁନିକ ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। କ'ଣ? କୁରୁ ଜନପଦ ଆଧୁନିକ ଦିଲ୍ଲୀ ଏବଂ ମିରଟ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ହସ୍ତିନାପୁର ଏବଂ ଇନ୍ଦ୍ରପ୍ରସ୍ଥ ଏହାର ଦୁଇଟି କ'ଣ ଥିଲା? ପ୍ରଧାନ ସହର ଥିଲା। ହେଲା। ପୁରାତନ ଗାନ୍ଧାର ଜନପଦ କେଉଁ ଅଞ୍ଚଳକୁ ନେଇ ଗଠିତ ଥିଲା? ଏହାର ରାଜଧାନୀର ନାମ କ'ଣ ଥିଲା? ପୁରାତନ ଗାନ୍ଧାର ଜନପଦ ଆଧୁନିକ କାଶ୍ମୀର, ପାକିସ୍ତାନର ପେଶାୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ଏହାର ରାଜଧାନୀ କ'ଣ ଥିଲା? ତକ୍ଷଶିଳା ଥିଲା ଗାନ୍ଧାରର ରାଜଧାନୀ। ପୁରାତନ କାଳରେ ମାନବ ସମାଜରେ କେତୋଟି ଜାତି ଥିଲା? ସେଗୁଡ଼ିକର ନାମ କ'ଣ ଥିଲା? ପୁରାତନ କାଳରେ ମାନବ ସମାଜକୁ ଚାରି ଗୋଟି ଜାତିରେ ବିଭକ୍ତ କରାଯାଇଥିଲା। ସେମାନେ ଥିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। 8 ନମ୍ବର କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ପ୍ରମୁଖ ଧର୍ମର ଆବିର୍ଭାବ ହୋଇଥିଲା? ସେଗୁଡ଼ିକର ନାମ କ'ଣ କ'ଣ ଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇ ଗୋଟି ପ୍ରମୁଖ ଧର୍ମର ଆବିର୍ଭାବ ହୋଇଥିଲା। ସେଗୁଡ଼ିକର ନାମ ହେଲା ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। କ'ଣ? ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ।